ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବନ୍ଧୁ। ମୁଁ ଆଜି ଆପଣଙ୍କୁ ସୁନ୍ଦର ଗୋଟେ ଜାଗାକୁ ନେବି। ଆମର ପ୍ରୋଗ୍ରାମ ହେଲା ପରିଦର୍ଶନ। ସେଇ ପ୍ରୋଗ୍ରାମରେ ଆଜି ଦେଖିବା ବିଶ୍ୱରେ ଏମିତି ଗୋଟେ ମନ୍ଦିର ଅଛି ଦେଖିବାକୁ ହାତୀ ଭଳି। ଆଉ ସେ କେଉଁଠି ନୁହଁ, ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ପୋର୍ଟ ଆଉ ପାରାଦ୍ୱୀପ ଗଡ଼ର ଲୋକନାଥ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇବା ସେଇ ଅଞ୍ଚଳରେ ଷଣ୍ଢ ରାଜା ରାଜୁତି କରୁଥିବା ଯେଉଁ ଅଞ୍ଚଳ, ତାଙ୍କର ଚନ୍ଦନ ପୋଖରୀ, ଯାହାକୁ ବର୍ତ୍ତମାନ ଆମେ ନାମିତ କରାଯାଇଛି ପଦ୍ମ ପୋଖରୀ ନାମରେ। ମନ୍ଦିରକୁ ଯିବା ପୂର୍ବରୁ ବାଟରେ ପଡ଼ିଥିବା ଚନ ପୋଖରୀର ଆମେ ପରିଦର୍ଶନ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ସେଇ ଚନ ପୋଖରୀ ନିକଟକୁ। ଯିବା ଚନ ପୋଖରୀ ନିକଟକୁ। Let's welcome ଚନ ପୋଖରୀ। ବର୍ତ୍ତମାନ ଆମେ ସେଇ ପ୍ରସିଦ୍ଧ ଇତିହାସ ବର୍ଣ୍ଣିତ ଷଣ୍ଢ ରାଜାଙ୍କର ଚନ ପୋଖରୀକୁ ପରିଦର୍ଶନ କରିବା। ଦେଖନ୍ତୁ, ଏହି ସେଇ ସୁନ୍ଦର ଚନ ପୋଖରୀ କେମିତି ବର୍ତ୍ତମାନ ଛୋଟ ଛୋଟ ଦଳ ହେଇ କେମିତି ନୀଳବର୍ଣ୍ଣ ଧାରଣ କରିଛି। ଦେଖନ୍ତୁ, ଏଠି ହଂସରାଜୀମାନେ କ୍ରୀଡ଼ା କରୁଛନ୍ତି। ମାନେ ସେଇ ଚନ ପୋଖରୀ ଅବସ୍ଥା ଦେଖିପାରୁଛନ୍ତି, କେତେ ବଡ଼ ପୋଖରୀ। ଏଠି ବହୁତ ପଦ୍ମ ଫୁଲ ଫୁଟେ। ଏଠି ଯିବା ବି ଗୋଟେ ଲୋକ ପକ୍ଷେ ସମ୍ଭବ ନୁହଁ, କାରଣ କିନ୍ତୁ ଦେଖନ୍ତୁ, ଏଠି ପଶିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ଏଇ ପାରାଦ୍ୱୀପ ଗଡ଼ର ଗ୍ରାମବାସୀ ବୃନ୍ଦ ଏତେ ଉନ୍ନତ ଯେ ଏ ସ୍ଥାନକୁ ପଙ୍କ ଉଦ୍ଧାର, ଏ ଗଡ଼ିଆ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ସୁନ୍ଦର ଗଡ଼ିଆକୁ ବଣେଇଛନ୍ତି। ତେଣୁକରି ଆପଣମାନଙ୍କୁ ଏଠାରୁ ଡାଇରେକ୍ଟ ନେଇଯିବି ଆମର ଯେଉଁ ଷଣ୍ଢ ରାଜା ଥିଲେ ଇତିହାସ ପ୍ରସିଦ୍ଧ, ତାଙ୍କର ନଅର ଆଡ଼କୁ। ତାହେଲେ ଆସନ୍ତୁ ଯିବା ସେଇ ନଅର ଆଡ଼େ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ସେଇ ଷଣ୍ଢ ରାଜାଙ୍କର ନଅର ନିକଟରେ। ତାହେଲେ ଭିତରକୁ ଯିବା ଏବଂ ପରିଦର୍ଶନ କରିବା। ଆସନ୍ତୁ ଯିବା ନଅର ମଧ୍ୟକୁ। ବର୍ତ୍ତମାନ ଆମେ ନଅର ମଧ୍ୟ ପ୍ରବେଶ କରିସାରିଛୁ। ଦେଖନ୍ତୁ, ନଅର ମଧ୍ୟରେ କେମିତି ଗୋଟେ ସୁନ୍ଦର ମନ୍ଦିର, କେମିତି ଭଗବାନ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ସେଇ ସୁନ୍ଦର ମନ୍ଦିର, ରାଜା ନଅର ଭିତରେ ଥିବା ପ୍ରାସାଦ ମଧ୍ୟରେ ଥିବା ଏ ସୁନ୍ଦର ମନ୍ଦିର ପାରାଦ୍ୱୀପଗଡ଼। ଇଏ ହେଉଛି ଇତିହାସ। ଆପଣ ଜାଣିପାରୁଥିବେ ସୁନ୍ଦର ମନ୍ଦିର କେତେ ପୁନରୁଦ୍ଧାର କାର୍ଯ୍ୟ ହେଇଛି। ଆଗରୁ ଏହା ଭଗ୍ନ ଅବସ୍ଥାରେ ଥିଲା, ଏହା ବର୍ତ୍ତମାନ ସୁନ୍ଦର କାରୁକାର୍ଯ୍ୟରେ ସମ୍ପାଦନ କରାଯାଇଛି। ତାହେଲେ ଆମେ ଏଠାରୁ ସିଧା ଯିବା ନଅର ମଧ୍ୟକୁ। ଏଇଟା ହେଉଛି ନଅରର ଆରମ୍ଭ ଦ୍ୱାର। ତାହେଲେ ଆସନ୍ତୁ ଯିବା ନଅର ମଧ୍ୟକୁ। ବର୍ତ୍ତମାନ ଆମେ ନଅର ମଧ୍ୟରେ ପ୍ରବେଶ କରି ସାରିଛୁ। ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଫୁଲ ଗଛ। ଏବେ ବର୍ତ୍ତମାନ ସେ ତ ରାଜା ରାଜୁଡ଼ା ସମୟରେ ଥିଲା। ବର୍ତ୍ତମାନ ଜାଣିଥିବେ ରାଜା ଅମଳର ଏ ଅଞ୍ଚଳ ଥିଲା। ତେଣୁକରି ଏ ଏବେ ସୁନ୍ଦର କାରୁକାର୍ଯ୍ୟରେ ଏ ବଗିଚାଟି ସୁନ୍ଦର ଭାବେ ସ୍ଥାପନ କରାଯାଇଛି, ଆଉ ସେ ପୁରୁଣା ଅବସ୍ଥା ନାହିଁ। ତେଣୁକରି ଆପଣମାନଙ୍କୁ ଭିତରକୁ ଦେଖେଇଦେବି, ଆସନ୍ତୁ ଯିବା। ବର୍ତ୍ତମାନ ନଅର ମଧ୍ୟରେ ପ୍ରବେଶ କରିସାରିଛୁ। ଆପଣ ଦେଖିପାରୁଥିବେ ନଅର, ସୁନ୍ଦର ସୁନ୍ଦର ନଅର, ସୁନ୍ଦର ଫୁଲ ବଗିଚା। ଆମ କ୍ୟାମେରାମ୍ୟାନ୍ ଆପଣମାନଙ୍କୁ ବୁଲି ଦେଖାଉଛନ୍ତି। କିନ୍ତୁ ଇତିହାସର ସେଇ ପୁରୁଣା କୂଅ ବା ବାମ୍ଫିପା ନିକଟକୁ ଆପଣମାନଙ୍କୁ ମୋ କ୍ୟାମେରାମ୍ୟାନ୍ କହିବି ନେଇ ଆସିବା ପାଇଁ। ଆସନ୍ତୁ ଯିବା ସେଇ ବାମ୍ଫିଆ କୂଅ ନିକଟକୁ। ମୁଁ ଆପଣମାନଙ୍କୁ ନେଇ ଆସୁଛି ସେ ବାମ୍ଫି ନିକଟକୁ, ଯେ ପ୍ରସିଦ୍ଧ ଇତିହାସ କାଳରୁ ଷଣ୍ଢ ରାଜାଙ୍କ ଅମଳରୁ ରହିଆସିଛି। ତାହେଲେ ଯିବା ସେଇ ବାମ୍ଫିର ନିକଟକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସେଇ ଇତିହାସର ସ୍ଥାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ ପୁରା ଜଙ୍ଗଲ ପରିପୂର୍ଣ୍ଣ। ପଛପଟକୁ ଏତେ ଘଞ୍ଚ ଯେ ଏତେ ଅରମା, ବାମ୍ଫି ଦେଖି ହେବ ନାହିଁ। ତେଣୁକରି ବର୍ତ୍ତମାନ ଆମେ ଦେଖିବା ସେଇ ପୁରୁଣା ସମୟର ଷଣ୍ଢ ରାଜାଙ୍କ ଅମଳର ଯିଏକି ଏଇ ଭଗ୍ନ ପ୍ରାସାଦ। ଦେଖନ୍ତୁ, ଭଗ୍ନ ପ୍ରାସାଦର ଦୁଇ ସାଇଡ଼ରେ ଦୁଇ ସୈନିକ ଯେମିତି ଦଣ୍ଡାୟମାନ ହେଇଛନ୍ତି। କେମିତି ଏହା ଧ୍ୱଂସ ନିମୁଖେ ସରିଯାଇ କାମ ଶେଷ ହୋଇଯାଇଛି। ତେଣୁ ବର୍ତ୍ତମାନ ଆପଣଙ୍କୁ କହି ରଖିବି ଯେ ବାମ୍ଫିକୁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଯାଇପାରୁନି। ଦେଖନ୍ତୁ କେମିତି ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ। ତାପରେ ଆପଣମାନଙ୍କୁ ଜାଣିଥିବେ ସର୍ପମାନଙ୍କର ନିଶ୍ଚିନ୍ତ ଭାବରେ ଭୟ, ତାକୁ ଯାଇପାରିଲିନୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ନିଶ୍ଚିତ ବର୍ତ୍ତମାନ ଆପଣଙ୍କୁ ବାମ୍ଫି ଦେଖେଇଥାନ୍ତି। ବାମ୍ଫି ଭଗ୍ନ ଅବସ୍ଥାରେ ଦେଖିପାରୁଥିବେ କେତେ ଘଞ୍ଚ ସରୀସୃପମାନଙ୍କର ଉପଦ୍ରବ। ତେଣୁକରି ମୁଁ ଚେଷ୍ଟା କରିବି, ବାମ୍ଫି ନିକଟକୁ ପହଞ୍ଚି ପାରିଲିନି, ତେଣୁକରି ଆପଣ କ୍ଷମା କରିବେ। ନିଶ୍ଚିନ୍ତ ଆଗାମୀ ଆଗ ଅଧ୍ୟାୟର ଆପଣମାନଙ୍କୁ ନିଶ୍ଚିନ୍ତ welcome କରିବି। ତେଣୁକରି ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଷଣ୍ଢରାଜା ଅମଳର ସେଇ ବିଶ୍ୱ ପ୍ରସିଦ୍ଧ, ବିଶ୍ୱରେ ଯେ କି ଯେଉଁ ମନ୍ଦିର ଦେଖିବାକୁ ହାତୀ ଭଳି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖିବେ। ତେଣୁକରି ଆପଣମାନଙ୍କୁ ବିଦାୟ ନେବି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣ ମୋ ଚ୍ୟାନେଲ୍ JMT ଏଣ୍ଟରଟେନମେଣ୍ଟକୁ 412କୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।